ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ରବିବାର। ମୁଁ ଦେଖନ୍ତୁ ମାର୍କେଟ, ଡୁବୁରି ମାର୍କେଟରୁ ନେଇ ଆସିଛି ଅଧ କେଜି ମଟନ୍। ମଟନ୍ ଭିତରେ ଅଛି ଦେଖନ୍ତୁ କ'ଣ ସବୁ ପିସ୍ ଅଛି, ଆଉ ହେଉଛି କଲିଜା ଅଛି, ଆଉ ହେଉଛି ଏଇଟା କ'ଣ?
ଚର୍ବି।
ଚର୍ବି ଅଛି। ଆଉ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଘରେ ରବିବାର ଉପଲକ୍ଷେ। ଆଜି ହେଉଛି ଘରେ ହେବ ମଟନ୍। କ'ଣ କହୁଛ?
ମାନେ ମଟନ ମାନେ ଘରେ ଷ୍ଟାଇଲରେ ପୁରା ମଟନ ହବ। ମାନେ ଘରେ ଷ୍ଟାଇଲରେ କେବେ ବି ଏମିତି ଆପଣମାନେ କରିନଥିବେ ଯେ ମୁଁ କରିବି ଘରେ ଷ୍ଟାଇଲର ମଟନ କରି ନା।
ଚାଲନ୍ତୁ, ପ୍ରସ୍ତୁତ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଘରେ ମନୀଷା କରୁଛନ୍ତି ମଟନ୍ ତରକାରୀ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶୁଭମ ଫାଷ୍ଟ ଖାଇଲେଣି। କ'ଣ ଖାଉଛ? ଦେଖିବା ଏଇଟା କ'ଣଟା ବୁଲେଇଲ। ଏଇଟା କ'ଣ ଆପଣମାନେ ଦେଖୁଥିବେ, ସେ ହେଉଛି ବେଙ୍ଗ। ବେଙ୍ଗ ଦେଖନ୍ତୁ, ଲଙ୍କା କୁରକୁରି। ସେ ଲଙ୍କା କୁରକୁରି ଖାଉଛନ୍ତି। ଆଜି ରବିବାର ଅଛି। ମୁଁ କ'ଣ କ'ଣ ଆଣିଲି ମାର୍କେଟରୁ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଶାଗ। ଏଇଟା କି ଶାଗ?
କଳମ ଶାଗ।
କଳମ ଶାଗ। ଦେଖନ୍ତୁ, କଳମ ଶାଗ। ଇଏ ହେଉଛି କମଳା। ଇଏ ହେଉଛି ବଡ଼ ଯେଉଁ ଆସେନି, ବାତାଜି କମଳା।
ବାତାସି।
ଦେଖନ୍ତୁ, ବାତାଜି କମଳା। ଇଏ ଧଣିଆ ପତ୍ର। ଇଏ ଗୋଟେ ତେଡ଼େ ମେଡ଼େ କୁରକୁରି। ଇଏ ହେଉଛି ମୁଡ଼ୁକି, ତା ସାଙ୍ଗରେ ଜେଲି ଚକୋଲେଟ୍, ତା ସାଙ୍ଗରେ ଗରମ ମସଲା, ତା ସାଙ୍ଗରେ ଅଣ୍ଡା, ତା ସାଙ୍ଗରେ ଦେଖନ୍ତୁ ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଚିଲି ପାଉଡ଼ର, କାଶ୍ମୀର ଚିଲି। ଆଉ ବର୍ତ୍ତମାନ ପାଇଁ ଯେଉଁଟା ରହିଛି ସେଇଟା ହେଉଛି ଫେମସ୍। ଇଏ ହେଉଛି ମଟନ୍ ଆଣିଛି। ଆଜି ରବିବାର ଅଛି, ଟିକେ ଇଚ୍ଛା ହେଲା ଟିକେ ମୁଁ କହିଲି ମଟନ୍ ଖାଇବା ପାଇଁ। ଦେଖନ୍ତୁ, ମଟନ୍ଟା ବର୍ତ୍ତମାନ ମନୀଷା ଖୋଲୁଛନ୍ତି। ଦେଖନ୍ତୁ, ମଟନ୍ ଆଣିଛି। କାହିଁକିନା ମଟନ୍ ମୁଁ ଆଣିଛି, ଆମେ ତିନି ଜଣ, ତିନି ଜଣ ଆମେ ହେଉଛି ଅଧ କିଲୋ ମଟନ୍ ଆଣିଛି। ଦେଖନ୍ତୁ, ମଟନ୍ଟା ଖୋଲିଲ, ଦେଖିବା କେମିତି ହେଇଛି।
ଅଧ କିଲୋ କାହିଁକି ଆଣିଲ? କିଲୋ ଆଣିଲ।
ହଁ, କିଲେ ଖାଇବନି, ଦେହ ଅସୁସ୍ଥ ହେବ।
କିଲେ ତ ମୁଁ ଖାଇ ଦେଇଥାନ୍ତି।
କିଲେ ଦେଖନ୍ତୁ, ମନୀଷା କିଲେ ଏକୁଟିଆ, ମନୀଷା କିଲେ ଖାଇଦେବ। ଦେଖନ୍ତୁ ମଟନ୍, ଦେଖନ୍ତୁ ଅଧେ କିଲେ। ତା ସାଙ୍ଗରେ ଚର୍ବି କଲିଜା ବି ଆଣିଛି, କାହିଁକିନା ମୋର ମୋର ଚର୍ବି କଲିଜା ମୋର ଦରକାର, ପସନ୍ଦ।
କଲିଜା କାହିଁକି ଆଣିଲ?
ମୁଁ ଟିକେ ଆଣି ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖେଇଲେ କ'ଣ ଛିଡ଼ୁନି ନା କ'ଣ?
ମାନେ ସେ ଦେଇ ଦେଇଛି ଯୋଉ, ମାନେ ସେଟା କାଟି ନାହିଁ, ଲମ୍ବାଟା ଦେଇ ଦେଇଛି।
ଦେଖନ୍ତୁ।
ଆଉ ଅଛି।
ମଟନ୍ ଦେଖନ୍ତୁ, ପୁରା ଜରିରେ ଭିଡ଼ି ଯାଇଛି ମଟନ୍। ଦେଖନ୍ତୁ, ଦେଖନ୍ତୁ, ଏଇ ହେଉଛି ଅଧ କିଲୋ ମଟନ୍।
ଆହୁରି ଅଛି ଖଣ୍ଡେ।
ଚର୍ବି ସାଙ୍ଗରେ ମଟନ୍, ଚର୍ବି, କଲିଜା, ମଟନ୍। ଦେଖନ୍ତୁ ପିସ୍ ଗୁଡ଼ା ଦେଖେଇଲ ଟିକେ, ପିସ୍ ଟିକେ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର କଲିଜା।
କଲିଜାଟା ମୋତେ ଭଲ ଲାଗେ।
ଦେଖନ୍ତୁ କଲିଜା।
I don't like.
Piece ଦେଖନ୍ତୁ। ଇଏ ମୋର ଚର୍ବି। ଦେଖନ୍ତୁ ଚର୍ବି ଦେଖନ୍ତୁ। ଗୋଟେ ଚର୍ବି ଖାଇବା ବେଶୀ ଭଲ ପାଏ, ସେଥିପାଇଁ ଚର୍ବି ଟିକେ ଅଧିକା ଖାଏ, ଅଧିକା ଆଣିଛି। ଦେଖନ୍ତୁ ଇଏ ଚର୍ବି। ଏବାର ଦେଖନ୍ତୁ ଚର୍ବି, ଆଉ ଇଏ ତ ଚର୍ବି। ଆଉ ଦେଖନ୍ତୁ ମଟନ୍, ଦେଖନ୍ତୁ ବଢ଼ିଆ ବଢ଼ିଆ ପିସ୍ ବର୍ତ୍ତମାନ ଦେଇଛନ୍ତି। ବଢ଼ିଆ ବଢ଼ିଆ ପିସ୍ ନେଇକି ଆସିଛି। ଚାଲନ୍ତୁ ବର୍ତ୍ତମାନ ପାଇଁ କ'ଣ କରିବା, ରେଡ଼ି କରିବା। ମଟନ୍ କେମିତି ରୋଷେଇ ହେଉଛି ଆଉ କେମିତି ହେଉଛି ରେଡ଼ି କରିବା, ଚାଲନ୍ତୁ। ଦେଖନ୍ତୁ ମଟନ୍ ତ ଆପଣମାନେ ଦେଖିଲେ, ଆଜି ରବିବାରରେ ମଟନ୍ ହେଉଛି। ଦେଖନ୍ତୁ ଗୁଡୁ ଗୁଡୁ ପିସ୍ ଆଉ ବଢ଼ିଆ ସୁନ୍ଦର ପିସ୍।
କାଟିଦେବା ନା ସେମିତି?
ନା, କାଟିଦେବା। ଏଇ ସେଇଟା କାଟିଦିଅ, ଆଉ ଇଏ ଯେଉଁ ଇଏ ବି ଚର୍ବି ବି କାଟିଦିଅ, କାଟି ସାଇଜ୍ କରିଦିଅ। ଦେଖନ୍ତୁ ଦେଖନ୍ତୁ, ଚାଲନ୍ତୁ ଆମେ ମଟନ୍ ପ୍ରସ୍ତୁତି କରିଲେ ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ।
ଏଇଟା କ'ଣ ଫୁଲାହାର?
ଦେଖନ୍ତୁ ବର୍ତ୍ତମାନ ଭାଇ ଅଣ୍ଡା ଆମଲେଟ୍ ହେଉଛି, କାହିଁକିନା ଗଣ୍ଡେ ପଖାଳ ଖାଇଦେବା, ଭୋକ ଜୋରସେ ଲାଗିଲାଣି। ଅଣ୍ଡା ଆମଲେଟ୍ ଦେଖନ୍ତୁ, ପୁରା ପିଆଜ ଆଉ ହେଉଛି କଞ୍ଚା ଲଙ୍କା ପଡ଼ିକି ହେଉଛି। ଦେଖନ୍ତୁ, ଦେଖନ୍ତୁ, ଜାଗା ଧରିବନି, କାହିଁକିନା ଚାରୋଟି ଅଣ୍ଡା ବର୍ତ୍ତମାନ ପାଇଁ କରିଦିଆ ହେଇଛି। ଦେଖନ୍ତୁ, ଏଟା କ'ଣ ଆଲି ଗୁଲିଟା। ଦେଖନ୍ତୁ, ଗୋଟେ ଆମଲେଟ୍ କରାହେଲା, ଆଉ ଅଧା ରହିଗଲା। ଦେଖନ୍ତୁ ଗୋଟେ ରେଡ଼ି ହେଇଗଲା, ଆଉ ଗୋଟେ ପଡ଼ିଛି। ବର୍ତ୍ତମାନ ଇଏ ବି ରେଡ଼ି ହେଇଯିବ, ଆହୁରି ବି ଅଳ୍ପ ରହିଯାଇଛି। ଦେଖନ୍ତୁ, ଚାରିଟା ଅଣ୍ଡାରେ ଦୁଇଟା ଆମଲେଟ୍, ତିନିଟା ଆମଲେଟ୍ ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଶୁଭମର। ଶୁଭମ ଏ ଛୋଟିଆ ପିଲାଟା, ଛୋଟିଆଟା ଖାଇବ। ଆମେ ଦୁଇ ଜଣ ବଡ଼। ଦୁଇଟା ବଡ଼ ବଡ଼ ଆମଲେଟ୍ ହେଇଛି ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ପଖାଳ ଭାତ ଅଣ୍ଡା ଆମଲେଟ୍ ଖାଇଦେବା। ଖାଇସାରିଲା ପରେ ତାପରେ ହେଉଛି ଷ୍ଟାର୍ଟ କରିବା ମଟନ୍ ତରକାରୀ। ମଟନ୍ କେମିତି ରନ୍ଧା ହେଉଛି ଆପଣଙ୍କୁ ଦେଖିବୁ। ଚାଲନ୍ତୁ, ଅଣ୍ଡା ଆଉ ପଖାଳ ଖାଇଦେବା, କାହିଁକିନା ସକାଳ ବହୁତ ଜୋରସରେ ଭୋକ ଲାଗିଲାଣି। ଆଉ ଶାଗ କରିହେବନି। ଅଣ୍ଡା ସହଜ ହେଲା, ଅଣ୍ଡା ଆଉ ଭାତ ଖାଇଦେବା, ତା ସାଙ୍ଗରେ ପିଆଜ କଞ୍ଚା ଲଙ୍କା ଖାଇଦେବା, ତାପରେ ମଟନ୍ ପ୍ରସ୍ତୁତି କରିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମଟନ୍ ପାଇଁ ରେଡ଼ି ହେଲାଣି। ବର୍ତ୍ତମାନ ଦେଖନ୍ତୁ, ସୋରିଷ ତେଲ ପଡ଼ିଛି, ଗରମ ପୁରା ହେଇଗଲାଣି। ଏଠି ଆମର ସବୁ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଛି ସବୁ। ଦେଖନ୍ତୁ, ଲଙ୍କା ପାଉଡ଼ର ଆଉ ହେଉଛି ମଟନ୍
ପାଉଡର, ଏଟା ମଟନ ପାଉଡର, ଏଟା ହେଲା ଗରମ ମସଲା, ଏଟା ହେଲା ହଳଦୀ, ଇଏ ହେଲା
ଗୋଟା ମସଲା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା ମଟନ୍ ରନ୍ଧା। ଚାଲ, ଷ୍ଟାର୍ଟ କର। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଗୋଟା ମସଲା ଆଉ ତେଜପତ୍ର। ଦେଖନ୍ତୁ, ପଡ଼ିଗଲା ତେଜପତ୍ର। ଏବେ ପଡ଼ିଲା ପିଆଜ। ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜ ପଡ଼ିଗଲା। ଦେଖନ୍ତୁ, ପିଆଜ ପୁରା ଗୋଟା ଗୋଟା କରିଦିଆ ହେଲାଣି। ବର୍ତ୍ତମାନ ପାଇଁ ମସଲା ରେଡ଼ି ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ମସଲା ଦେଖନ୍ତୁ, ପୁରା କେତେ ସୁନ୍ଦର, ବଢ଼ିଆ ସୁନ୍ଦର ହେଇଛି। ମସଲାକୁ 5-10 ମିନିଟ୍ ଛାଡ଼ିଦେବା, କାହିଁକିନା ହେଉଛି ସେ ବଢ଼ିଆ ସୁନ୍ଦର ଭାବରେ ହେଇଯାଉ, ଫୁଟେଇବା ତାକୁ। ପୁରା ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମସଲା ପୁରା ରେଡ଼ି ହେଲାଣି। ଏବେ ଚାଲନ୍ତୁ ମଟନ୍ ପକାଇବା। ଦେଖନ୍ତୁ, ମଟନ୍ ପଡ଼ୁଛି। ଗୋଟା ଗୋଟା କରିକି ଆପଣମାନେ ପକାଇବେ। ଗୋଟା ଗୋଟା ପଡ଼ୁଛି। ବଢ଼ିଆ ସୁନ୍ଦର ଭାବରେ ମସଲାଟା ଆପଣମାନେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଛି। ମସଲା ମାନେ ବହୁତ ସୁନ୍ଦର ହେଇଛି। ମସଲା ଯେତେ ସୁନ୍ଦର ହେବ ଆଉ ଯେତେ କଷିବେ ଆପଣମାନେ, ସେତେ ମଟନ୍ଟି ବହୁତ ସୁନ୍ଦର ହେବ। ଅଧେ କିଲୋ ମଟନ୍ ଆସିଛି, କାହିଁକିନା ଆମେ ତିନି ଜଣ, ମନୀଷା, ମୁଁ, ଶୁଭମ, ତିନି ଜଣ। ତିନି ଜଣ ସେ ଲାଗିଯାଇଛି, ପକେଇଛେ ପକେଇଛେ।
ହଁ, କାଟି ଦେଇଥିଲି ତ ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ, ମସଲାକୁ ମଟନକୁ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ପଡ଼ୁଛି। ଦେଖନ୍ତୁ, ଫାଣ୍ଟାଷ୍ଟିକ୍। ଦେଖନ୍ତୁ, ଆଉ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଏବେ କ'ଣ କରିବା? ଆମେ ମିକ୍ସ କରିଦେବା। ମିକ୍ସ କରିବା, ତାକୁ କଷିବା। ଯେତେବେଳେ ପର୍ଯ୍ୟନ୍ତ ମଟନ୍ ନ ହେଉଛି ସିଝି ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କଷିବା, କାହିଁକିନା କଷାଟା ଆଉ ବଢ଼ିଆ ଲାଗିବ। ଆଉ ସିଝାଟା ଆପଣମାନେ ଜାଣିଥିବେ, ଆମେ ଯେତେ ଥର ଆଣୁ କଷିବୁ, କଷି କଷିକି ବହୁତ ସୁନ୍ଦର ଭାବରେ ଲାଗିବ। କଷାଟା ବି ଭଲ ଲାଗେ। ଦେଖନ୍ତୁ, ଏବେ ଚାଲନ୍ତୁ।
ମଟନଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ।
ମଟନ୍ କ'ଣ ଲାଗେ?
ଟିକେ ଟାଇମ୍ ଲାଗିବନି ମାନେ ସିଝିବା ପାଇଁ।
ଦେଖନ୍ତୁ, ମନୀଷା ବର୍ତ୍ତମାନ ପାଇଁ ମଟନ୍ ଆଣୁଛନ୍ତି। ଦେଖନ୍ତୁ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଛାଡ଼ିଦେବା, ସିଝୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ମାନେ ସିଝି ଆସିଲାଣି ଆଉ ବଢ଼ିଆ ସୁନ୍ଦର ମସଲା ସାଙ୍ଗରେ ମିକ୍ସ ବି ହେଇ ଆସିଲାଣି। କାହିଁକିନା ଦେଖିବା ଦେଖିବା ସିଝିଛି କି ନାହିଁ, ଦେଖିବା ଦେଖିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସିଝି ନାହିଁ, ଆହୁରି ବି ସିଝିବ। କାହିଁକିନା ଯେମିତି ହାତରେ ମେଲ୍ଟ ହେଇଯିବା ଦରକାର, ସେମିତିଆ ମଟନ୍ କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ହେଇନି, ଆହୁରି ତାକୁ ସିଝେଇବା, ଆହୁରି କଷିବା। ଜୋରସୋରରେ କଷିଲେ ମାନେ ବଢ଼ିଆ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ମଟନ୍ ପୁରା ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ଦେଖିବା, ଗୋଟେ ଚଟୁ ମାରିଲ, ସିଝିଛି କି ନାହିଁ। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ଆମେ କ'ଣ କରିବା? ତାକୁ ପାଣି ଦେଇଦେବା। ଦେଖନ୍ତୁ ଦେଖନ୍ତୁ, ଆଜି ଖାଇବାଟା ପୁରା ମଜା ହେବ, କାହିଁକି ନା ମୁଁ ଆସିଯାଇଛି, ପହଞ୍ଚିଯାଇଛି ବାଡ଼ିରେ କଦଳୀ ପତ୍ର ନେବା ପାଇଁ। କଦଳୀ ଦେଖନ୍ତୁ, କଦଳୀ ଗଛ ଅଛି, କଦଳୀ ପତ୍ର ନେବି। ଆଜି କଦଳୀ ପତ୍ରରେ ମଟନ୍ ଆଉ ଭାତ ଖାଇବି। ଦେଖନ୍ତୁ, କଦଳୀ ପତ୍ର କାଟିବାକୁ ପଳେଇ ଆସିଛି। କଦଳୀ ପତ୍ର ନେବି, ମଟନ୍ ଭାତ ଖାଇବି। ଚାଲନ୍ତୁ, ମୁଁ କାଟିକି କଦଳୀ ପତ୍ର ନେଇକି ଯାଉଛି। ଦେଖନ୍ତୁ, ପୁରା ମଟନ୍ ରେଡ଼ି ହେଇଛି। ଏବେ ଚାଲନ୍ତୁ ଧଣିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଧଣିଆ ପତ୍ର ପଡ଼ିଗଲା, ପୁରା ଧଣିଆ ପତ୍ର ପଡ଼ିଗଲା। ଏବେ ଆମେ କ'ଣ କରିବା? ଏବେ ଆମେ ଖାଇବା, କାହିଁକିନା ଭୋକ ଜୋରସେ ଲାଗିଲାଣି। ଏବେ ଆମେ ଖାଇବା। ଦେଖନ୍ତୁ, ଦେଖିବା, ଗୋଟେ ପିସ୍ ଦେଖେଇଲ। ଦେଖନ୍ତୁ, ଓ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ, ଏବେ ଆମେ ଖାଇବା। ଆଉ ବର୍ତ୍ତମାନ ପାଇଁ କଦଳୀ ପତ୍ରରେ, ବର୍ତ୍ତମାନ କଦଳୀ ପତ୍ରରେ ଭାତ ନିଆ ହେଇଛି। ତା ସାଙ୍ଗକୁ କାକୁଡ଼ି, ପିଆଜ ଆଉ ହେଉଛି ଲେମ୍ବୁ ସଲାଡ଼ ନିଆ ହେଇଛି। ଦେଖନ୍ତୁ, ମଟନ୍ ଝୋଳଟା ପଡ଼ୁଛି। ମଟନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମଟନ୍ ଝୋଳ ପଡ଼ୁଛି। ଏଠି ମଟନ୍ ବଢ଼ା ହେଇକି ରଖାହେଇଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା।
ଆଉ ଡେରି କରିବାନି, କାହିଁକିନା ଭୋକ ଜୋରସେ ହେଲାଣି। ରେଡ଼ି, ଆମେ ଖାଇବା। ମୁଁ, ମନୀଷା, ଶୁଭମ ବାବା ଖାଇବୁ। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା, କାହିଁକିନା ଭୋକ ଜୋରସୋରେ। ତା ଗିରେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା ଫାଇନାଲି ଆମର ରେଡ଼ି ହେଲା, ଆମେ ବର୍ତ୍ତମାନ ଖାଇବା। ଦେଖନ୍ତୁ ମଟନ୍, ଓ ପୁରା ସିଝି, ଦେଖୁନାହାନ୍ତି, ପୁରା ସିଝି ଯାଇଛି, ବଢ଼ିଆ ସୁନ୍ଦର। ଦେଖନ୍ତୁ ସିଝି ଯାଇଛି। ଓ ତା ସାଙ୍ଗକୁ ଆଳୁ। ପୁରା ବଢ଼ିଆ ହେଇଛି। ତା ସାଙ୍ଗକୁ ପିଆଜ। ପୁରା ଏତେ ସୁନ୍ଦର ହେଇଛି, ଓ ନ କହିଲେ ସରେ।